ରାଜନୈତିକ ଉଦ୍ଦେଶ୍ୟ ରଖି ମହାପ୍ରଭୁଙ୍କୁ ମଧ୍ୟ ତାଙ୍କର ଭକ୍ତ କରିସାରିଲେଣି। ମାନେ ମୋଦିଙ୍କ ପାଖରେ ସେ ନିଜକୁ, ଯିଏ ସମ୍ବିତ ପାତ୍ର ପ୍ରାର୍ଥୀ ହେଇଛନ୍ତି, ନିଜକୁ ଉଞ୍ଚା ଦେଖେଇବା ପାଇଁ ମହାପ୍ରଭୁଙ୍କର ମୋଦିଙ୍କର ଭକ୍ତ କରିସାରିଲେଣି। କୋଉଠି ଥିଲେ ହଜାର
ପୁରୀରେ ନବୀନ ପଟ୍ଟନାୟକ।
ଭାଇ ପଚରା କଣ?
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ଏତେ ଖରାରେ ଆସିଛନ୍ତି, ଏତେ ଦୂରରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଭାଇ ଓ ଭଉଣୀମାନେ, ମୋତେ କୁହନ୍ତୁ, BSKY ଯୋଜନା ଭଲ କି? ମିଶନ ଶକ୍ତି ଭଲ କି? ମମତା ଯୋଜନା ଭଲ କି? ଲକ୍ଷ୍ମୀ ବସ୍ ଭଲ କି? 5T school ଭଲ କି? ପିଲା ସ୍କଲାରସିପ ଭଲ କି? ଚାଷୀର କାଳିଆ ଯୋଜନା ଭଲ କି? ମଧୁବାବୁ ପେନସନ ଯୋଜନା ଭଲ କି?
ହାତ ଉପରେ କର।
ଚାଉଳ କାର୍ଡ ଭଲ କି? ପୁରୀ ମନ୍ଦିର କାମ ଭଲ କି? ନବୀନ ପଟ୍ଟନାୟକ ଭଲ କି?
2024 ନିର୍ବାଚନ ପରିପ୍ରେକ୍ଷୀରେ ବିଜୁ ଜନତା ଦଳର ସଭାପତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀ ଜିଲ୍ଲାର ସମସ୍ତ ବିଧାୟକ ପ୍ରାର୍ଥୀ ଓ ଲୋକସଭା ପ୍ରାର୍ଥୀ ଅରୂପ ପଟ୍ଟନାୟକଙ୍କୁ ଜିତାଇବା ପାଇଁ ତାଳବଣିଆରେ ଏକ ବିଶାଳ ଜନସମାବେଶରେ ଯୋଗଦେଇ ସାଧାରଣ ଜନତାଙ୍କୁ ଯୋଡ଼ି ଶଙ୍ଖରେ ଭୋଟ ଦେବା ପାଇଁ ନିବେଦନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସହିତ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ଜିଲ୍ଲା ସଭାପତି ଦିବାକର ପାତ୍ର, ଲୋକସଭା ପ୍ରାର୍ଥୀ ଅରୂପ ପଟ୍ଟନାୟକ, ପୁରୀ ବିଧାନସଭା ପ୍ରାର୍ଥୀ ସୁନୀଲ ମହାନ୍ତି, ବ୍ରହ୍ମଗିରି ବିଧାୟକ ପ୍ରାର୍ଥୀ ଉମାକାନ୍ତ ସାମନ୍ତରାୟ, ସତ୍ୟବାଦୀ ବିଧାୟକ ପ୍ରାର୍ଥୀ ସଞ୍ଜୟ ଦାସବର୍ମା, ପିପିଲି ବିଧାୟକ ପ୍ରାର୍ଥୀ ରୁଦ୍ର ମହାରଥୀ, ଚିଲିକା ବିଧାୟକ ପ୍ରାର୍ଥୀ ରଘୁନାଥ ସାହୁ ଉପସ୍ଥିତ ଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବଟାଇମ୍ସ।
ଜଗନ୍ନାଥଙ୍କୁ ନେଇ ଭାରତୀୟ ଜନତା ପାର୍ଟି ଯେଉଁ ରାଜନୀତି କରୁଛି, ଯାହାକୁ ତାହାକୁ କଡ଼ା ଭାଷାରେ ନିନ୍ଦା କଲେ ମଧ୍ୟ କମ୍ ହେବ। ଆପଣମାନେ ଦେଖୁଥିବେ, ଗୋଟେ ଲମ୍ବା ସମୟ ଧରି ଗଲା ନିର୍ବାଚନଠୁ ଆଜି ପର୍ଯ୍ୟନ୍ତ ମହାପ୍ରଭୁ ଜଗନ୍ନାଥଙ୍କୁ ବ୍ୟବହାର କରି ଯେଉଁମାନେ ରାଜନୀତିର ରୁଟି ସେକୁଛନ୍ତି, ତାଙ୍କୁ ଓଡ଼ିଆ ଜାତି, କୋଟି କୋଟି ଜଗନ୍ନାଥ ପ୍ରେମୀ କେବେ କ୍ଷମା ଦେବେ ନାହିଁ। ମହାପ୍ରଭୁ ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପ ହେଉ ଏବଂ ପୁରୀର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ହେଉ, ଯେତେବେଳେ ପରିକ୍ରମା ପ୍ରକଳ୍ପ ଆରମ୍ଭ ହେଲା, ଏ ପରିକ୍ରମା ପ୍ରକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଏକ ଅଭିଳଷିତ କାର୍ଯ୍ୟକ୍ରମ, ଯାହା ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ସମର୍ପିତ। ମୁଁ ଏଠି ଆହ୍ୱାନ ଦେବାକୁ ଚାହେଁ, ଭାରତୀୟ ଜନତା ପାର୍ଟି ତାର ନେତାମାନେ ପ୍ରଥମେ ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ। ଯେଉଁ ଶ୍ରୀକ୍ଷେତ୍ର ପରିକ୍ରମା କରାଯାଇଛି, ସେ ତାଙ୍କର ଘୋଷଣାପତ୍ରରେ ବିରୋଧ କରନ୍ତୁ କିମ୍ବା ସମର୍ଥନ ଦିଅନ୍ତୁ। ଦୁଇଟି କଥା ବିକଳ୍ପ। ଯେଉଁମାନେ ଆସିକରି ଏଠି ଜଗନ୍ନାଥଙ୍କ ପାଖରେ ଧାରଣା ଦେଇକି ବସୁଥିଲେ ପରିକ୍ରମା ପ୍ରକଳ୍ପ ବିରୁଦ୍ଧରେ, ସେମାନେ ବର୍ତ୍ତମାନ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ। ସେମାନେ ପରିକ୍ରମା ପ୍ରକଳ୍ପକୁ ବିରୋଧ କରୁଛନ୍ତି ନା ସମର୍ଥନ କରୁଛନ୍ତି? ଆଜି ଭାରତୀୟ ଜନତା ପାର୍ଟିର ନେତାମାନେ ଓଡ଼ିଶାର ଅସ୍ମିତା କଥା କହୁଛନ୍ତି।
ମହାପ୍ରଭୁ ଶ୍ରୀ ଜଗନ୍ନାଥ, ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ପାଇଁ ଆଜି ଗୋଟେ ସବୁଠୁ ବଡ଼ ଖରାପ ଦିନ। କ'ଣ ପାଇଁ? କେବଳ ରାଜନୈତିକ ଉଦ୍ଦେଶ୍ୟ ରଖି ମହାପ୍ରଭୁଙ୍କୁ ମଧ୍ୟ ତାଙ୍କର ଭକ୍ତ କରିସାରିଲେଣି। ମାନେ ମୋଦିଙ୍କ ପାଖରେ ସେ ନିଜକୁ, ଯିଏ ସମ୍ବିତ ପାତ୍ର ପ୍ରାର୍ଥୀ ହେଇଛନ୍ତି, ନିଜକୁ ଉଞ୍ଚା ଦେଖେଇବା ପାଇଁ ମହାପ୍ରଭୁଙ୍କର ମୋଦିଙ୍କର ଭକ୍ତ କରିସାରିଲେଣି। କୋଉଠି ଥିଲେ ହଜାର ହଜାର ବର୍ଷର ଯେତେବେଳେ ଭିଟାମାଟି ଲୋକ ଛାଡ଼ିଲେ? କୋଉଠି ଥିଲେ ଯେତେବେଳେ ଐତିହ୍ୟ କରିଡର ଲୋକାର୍ପିତ ହେଲା? ସେତେବେଳେ ଆଜ୍ଞା ବିରୋଧ କରିଥିଲେ, ନ୍ୟାସନାଲ ମନୁମେଣ୍ଟ ଆକ୍ଟକୁ ଆଣିକି ବିରୋଧ କରିଥିଲେ, ଏଏସ୍ଆଇକୁ ଆଣିକି ବିରୋଧ କରିଥିଲେ। ହେଲେ କ'ଣ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କ ନିର୍ଦ୍ଦେଶ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଅଛି, ଐତିହ୍ୟ କରିଡର ଲୋକାର୍ପିତ ହବ। 16 ଦିନି କାଳ ତାଙ୍କର ବିଧାୟକ ପ୍ରାର୍ଥୀ ଏବଂ ବହୁତ ନେତା ବିଜେପି ଦଳର ଜଗନ୍ନାଥ ମହାପ୍ରଭୁଙ୍କୁ କୁଣ୍ଢେଇକି ଆସି ପ୍ରୋଜେକ୍ଟକୁ ବନ୍ଦ କଲେ। ସେ ପ୍ରୋଜେକ୍ଟ କାହା ପାଇଁ ହେଉଥିଲା? ଐତିହ୍ୟ କରିଡର ହେଇଥିଲା ଓଡ଼ିଶାର ନୁହେଁ, ସାରା ବିଶ୍ୱର ପ୍ରୋଜେକ୍ଟ ଇଏ। ତାକୁ ବିରୋଧ କଲେ। ମହାପ୍ରଭୁଙ୍କୁ ପିଚିକାଳି ମାରୁଛନ୍ତି ଆଜ୍ଞା, ପିଚିକାଳି ହୋଲିରେ। ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କହିଛନ୍ତି ମୋଦିଙ୍କର ଭକ୍ତ। ମୁଁ ଆଜ୍ଞା କହି ରଖିବା ପାଇଁ ଚାହେଁ, ଇଏ ହେଲେ ଜୀବନ୍ତ ଠାକୁର। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯିଏ ଆକ୍ଷେପ କରିଛି, ଦୈବୀ ଚଡ଼କ ପଡ଼ିଛି। ଆସନ୍ତା 25 ତାରିଖରେ ଓଡ଼ିଶାର ସମସ୍ତ ଜନସାଧାରଣ ମାନେ ବ୍ୟାଲଟ ବକ୍ସରେ ଦେଖେଇବେ, ତୁମର ଯୋଉ ଝୁମଲା ସରକାର, ତୁମେ ଯୋଉ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ରାଜନୀତି କରୁଛ, ଓଡ଼ିଶାବାସୀ ବ୍ୟାଲଟ ବକ୍ସରେ ଦେଖେଇବେ। ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ପ୍ରଗତି, ଓଡ଼ିଶାର ବିକାଶକୁ ଆଗକୁ ନେଇଛନ୍ତି। ତୃଣମୂଳ ସ୍ତରରେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା, ଭରସା, ବିଶ୍ୱାସ ପ୍ରକଟ କରିଛନ୍ତି। ବିଜୁ ଜନତା ଦଳକୁ ବିପୁଳ ପରିମାଣ ଭୋଟରେ ବିଜୟୀ କରିବେ। ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ କରିବେ।